ହେଉଛି ଘୂର୍ଣ୍ଣିବଳୟ। 48ଘଣ୍ଟାରେ ନେବ ଲଘୁଚାପର ରୂପ। ବର୍ଷିବ କମ୍, ବଜ୍ରପାତ ବେଶି। 28ଟି ଜିଲ୍ଲାକୁ ସତର୍କତା ଜାରି କଲା ପାଣିପାଗ କେନ୍ଦ୍ର। ବଜ୍ରପାତ ସମୟରେ ଘରୁ ନ ବାହାରିବାକୁ ପରାମର୍ଶ। ଗତକାଲି ପ୍ରଚଣ୍ଡ ବିଜୁଳି ଘଡ଼ଘଡ଼ିରେ 12 ଜଣଙ୍କର ମୃତ୍ୟୁ ହୋଇଛି। 14 ଜଣ ବଜ୍ରପାତରେ ଗୁରୁତର ହୋଇଥିବା ବେଳେ 8ଟି ଗାଈ ପ୍ରାଣ ହରାଇଛନ୍ତି। ଆସନ୍ତା 7 ତାରିଖ ଯାଏ ଜାରି ରହିବ ଭୟଙ୍କର ବଜ୍ରପାତ। 5 ତାରିଖରେ ପ୍ରବଳରୁ ଅତିପ୍ରବଳ ବର୍ଷା ନେଇ 11ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ଦକ୍ଷିଣ ଉପକୂଳ ଓଡ଼ିଶାରେ ପଡ଼ିବ ସର୍ବାଧିକ ପ୍ରଭାବ। ସୃଷ୍ଟି ହେବ ଆକସ୍ମିକ ବନ୍ୟା, କମିବ ଦୃଶ୍ୟମାନ କ୍ଷମତା। ପାଗ ଅନୁକୂଳ ରହିଲେ ଲଘୁଚାପ ଘନୀଭୂତ ହେବ, ନହେଲେ ଦୁର୍ବଳ ରହିବ। ଆଶା ଆଶଙ୍କାରେ ନିଅଣ୍ଟିଆ ବର୍ଷା ଭରଣା। ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଆସନ୍ତା 48 ଘଣ୍ଟା ମଧ୍ୟରେ ଲଘୁଚାପରେ ପରିଣତ ହେବ। ପ୍ରଭାବରେ ଆଜି ଅନୁଗୁଳ, ଢେଙ୍କାନାଳ, କଳାହାଣ୍ଡି, କନ୍ଧମାଳ ଆଉ ବୌଦ୍ଧରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବ।
ବର୍ତ୍ତମାନ ଯଦି ଦେଖିବା, ଖାସ କରିକି ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ସହିତ କେତେକ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ଏବଂ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ଆମର ଉତ୍ତର ଓଡ଼ିଶା ସମେତ ପାର୍ଶ୍ୱବର୍ତ୍ତୀ ଯେଉଁ ଦକ୍ଷିଣ ଓଡ଼ିଶାରେ ଦେଖିବା, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ ଏସବୁ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ସମ୍ଭାବନା ରହୁଛି। ଅତି ପ୍ରବଳ ବର୍ଷା ପାଇଁ ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି ଏଇ ଯେଉଁ 5 ଜିଲ୍ଲା ରହୁଛି, ସେଠିରେ ଗୋଟେରୁ ଦୁଇଟି ସ୍ଥାନରେ 7ରୁ 20 ସେଣ୍ଟିମିଟର ମଧ୍ୟରେ ବର୍ଷା ରହିବ ଏବଂ ଆହୁରି କେତେକ ଜିଲ୍ଲାରେ ଆମର ଭାରୀ ବର୍ଷାର ସମ୍ଭାବନା ରହୁଛି।
ଆସନ୍ତାକାଲିଠୁ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ ଓ ବିସ୍ତୃତି। ପ୍ରବଳରୁ ଅତିପ୍ରବଳ ବର୍ଷା ନେଇ କୋରାପୁଟ, କଳାହାଣ୍ଡି, ମାଲକାନଗିରି ଓ ନବରଙ୍ଗପୁରକୁ ସତର୍କତା ଜାରି କରାଯାଇଛି। ଏସବୁ ଜିଲ୍ଲାରେ 70ରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବ। 5 ତାରିଖରେ 11 ଜିଲ୍ଲା, 6ରେ 13ଟି ଜିଲ୍ଲା ଏବଂ 7ରେ 16ଟି ଜିଲ୍ଲାରେ ପ୍ରବଳ ବର୍ଷା ସହ ବଜ୍ରପାତ ନେଇ ସତର୍କତା ଜାରି କରାଯାଇଛି। ତେବେ ଆସନ୍ତା 11 ତାରିଖ ବେଳକୁ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ ବୋଲି ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞ। ତେବେ ତାର ତୀବ୍ରତା କେତେ ରହିବ ଏବଂ ବର୍ଷାର ପରିମାଣ କେତେ ହେବ, ସେ ନେଇ ଆକଳନ ହୋଇନି।
ଯେଉଁ ଘୂର୍ଣ୍ଣିବଳୟ ପ୍ରଭାବରେ ଆଗାମୀ 48 ଘଣ୍ଟା ମଧ୍ୟରେ ଆମର ଉତ୍ତର ପଶ୍ଚିମ ପାର୍ଶ୍ୱବର୍ତ୍ତୀ ଯେଉଁ ରହୁଛି ଆମର, ଯେଉଁଟାକି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି ଏବଂ ଏଇ ଯେଉଁ ଘୂର୍ଣ୍ଣିବଳୟ ସମ୍ଭାବ୍ୟ ଲଘୁଚାପ କ୍ଷେତ୍ର ରହୁଛି, ତା ପ୍ରଭାବରେ ରାଜ୍ୟରେ ଆଜି ଏବଂ ଆସନ୍ତାକାଲି 3 ଏବଂ 4 ତାରିଖରେ ବିସ୍ତୃତି ବର୍ଷା ରହିବ। ଆମର ପୁଣି ଯେଉଁଟାକି ରହୁଛି ପର 2 ଦିନ ପର୍ଯ୍ୟନ୍ତ କିଛି କିଛି ଅନେକ ସ୍ଥାନରେ ହାଲୁକା ମଧ୍ୟମ ଧାରଣ ଏବଂ ଡେ 5ରେ ମଧ୍ୟ ବିସ୍ତୃତି ବର୍ଷା ସମ୍ଭାବନା।
11 ତାରିଖ ଆଡ଼କୁ ଆଉ ଏକ ଲଘୁଚାପ ଉତ୍ତର ବଙ୍ଗୋପସାଗରରେ ହିଁ ସୃଷ୍ଟିର ସମ୍ଭାବନା ଅଛି। ତା ଦ୍ୱାରା ମଧ୍ୟ ବର୍ଷା ହେବ। ତା ଦ୍ୱାରା ମଧ୍ୟ ଠିକ୍ ଅବିକଳ ସେଇ ସ୍ଥାନ, ସେଇ ପରିମାଣ ବର୍ଷା ଏଣ୍ଡ ବଜ୍ରପାତ, ଏ ତିନିଟାକ ବର୍ତ୍ତମାନ ଯେଉଁ ଚାଲିଛି ଯେଉଁ ଲଘୁଚାପ ପୂର୍ବରୁ ଆଗ ସେଟା ଲଘୁଚାପ ହେବ, ଘୂର୍ଣ୍ଣିବଳୟ ହେବ 11ରେ, ଲଘୁଚାପ ହୁଏତ 13ରେ। ବର୍ଷା, ସମୁଦାୟ ବର୍ଷା ସ୍ୱାଭାବିକ ଠାରୁ ଅଧିକ ରହିବ।
ମୌସୁମୀ ସିଜିନ୍ ଜୁନ୍ 1 ତାରିଖରୁ ଆଜି ପର୍ଯ୍ୟନ୍ତ ରାଜ୍ୟରେ ସ୍ୱାଭାବିକଠାରୁ 15% ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଛି। 18ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଛି। ତେବେ ସମ୍ଭାବ୍ୟ ଲଘୁଚାପ ସାମାନ୍ୟ ନିଅଣ୍ଟିଆ ଭରଣା କରିପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନ୍ତର୍ଜାମୀ ସାହୁଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।